ମିଶ୍ରଣ ପର୍ବରେ ଭଦ୍ରକ ଆଉ ଯାଜପୁରରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ବାସୁଦେବପୁରରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି କଂଗ୍ରେସର ପୂର୍ବତନ ନେତା ମାଧବାନନ୍ଦ ମଲ୍ଲିକଙ୍କ ସହିତ 7 ଏନ୍ଏସି କାଉନସିଲର। ସେହିଭଳି ଯାଜପୁରରେ ଉଭୟ ମିଶ୍ରଣ ପର୍ବରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଏ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ତା ସହିତ କଂଗ୍ରେସ ଓଡ଼ିଶାରେ ଅସ୍ତିତ୍ୱ ହରାଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭଦ୍ରକ ଓ ଯାଜପୁରରେ ବିଜେପିର ଶକ୍ତି ପ୍ରଦର୍ଶନ। ଭଦ୍ରକ ବାସୁଦେବପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି କଂଗ୍ରେସ ନେତା ମାଧବାନନ୍ଦ ମଲ୍ଲିକ। ତାଙ୍କ ସହିତ ବାସୁଦେବପୁର ଏନ୍ଏସିର 7 କାଉନସିଲର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ଯାଜପୁରର ବିଞ୍ଝାରପୁର ସିଂହପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପଦଯାତ୍ରା। ଧର୍ମେନ୍ଦ୍ର ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ବିଜେଡି ଓ କଂଗ୍ରେସର ବହୁ ଦଳୀୟ କର୍ମକର୍ତ୍ତା।
ମାଧବାନନ୍ଦ ମଲ୍ଲିକଙ୍କ ଭଳିଆ ଜଣେ ନେତା, ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳର ସ୍ଥିତିକୁ ଏ ଅଞ୍ଚଳରେ ମଜବୁତ କରିବ। ବାସୁଦେବପୁର ଅଞ୍ଚଳ ଏକ ବଡ଼ ପରିବର୍ତ୍ତନ ପାଇଁ ଏକଜୁଟ ହେଉଛି, ମନ ବଳାଉଛି। ଶ୍ରୀ ମଲ୍ଲିକଙ୍କର ଯୋଗଦାନ ଇଏ ପରିବର୍ତ୍ତନର ସ୍ୱରକୁ ଆହୁରି ତୀବ୍ର କରିବ।
ଉଚ୍ଚ ଦଳ, ତେଣୁ ଏ ନିଶ୍ଚିତ ଭାବରେ ଆଗକୁ ଯିବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଜଣେ ଉଦୀୟମାନ ଯୁବକ। ଓଡ଼ିଶାର ବିକାଶ ପଥରେ ତାଙ୍କର ଲକ୍ଷ୍ୟ। ମୋଦି ସରକାର ଯାହା ବି କରୁଛନ୍ତି ସାଧାରଣ ଲୋକଙ୍କ କତିରେ ପହଞ୍ଚୁଛି। ତେଣୁ ଏଇ ବିଶ୍ୱାସ ଇଏ ନେଇ ମୋର ବନ୍ଧୁ, ମୋର ଭୋଟର, ମୋର ଶୁଭେଚ୍ଛାମାନଙ୍କର ଅନୁରୋଧ କ୍ରମେ ମୁଁ ଆସିଲି।
ଉଭୟ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ବାସୁଦେବପୁରରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରୁନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ତିତଲି ଜିରୋ କାଜୁଆଲିଟି ନାରାକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସେ। ତା ସହିତ ଓଡ଼ିଶାରେ ଉଜ୍ଜଳା ଯୋଜନା ସଫଳ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଜେପି ଶାସନକୁ ଆସିଲେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହେବ ବୋଲି ଧର୍ମେନ୍ଦ୍ର ପ୍ରତିଶ୍ରୁତି ଦେଇଛନ୍ତି।
ମାଧବାନନ୍ଦ ମଲ୍ଲିକ।
ବିଞ୍ଝାରପୁରରେ 100 କୋଟି ଟଙ୍କାର ଆବାସ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି।
ନବୀନ ବାବୁ ଏତେ ମଦମସ୍ତ ହେଲେ, କହିଲେ ଆମେ ଜିରୋ କାଜୁଆଲିଟି କରିବୁ, ତିତିଲିର ମହାବାତ୍ୟାକୁ ରୋକାଇ ଦେବୁ। ଅନ୍ଧାର ହେଲା, ରାତି ନ ପାହୁଣୁ, ଦିନ 10ଟା ନ ବାଜୁଣୁ ଆପଣ ଦାବି କଲେ ଜିରୋ କାଜୁଆଲିଟି ଓଡ଼ିଶାରେ ହେଇଛି। ଆଜି ଅବସ୍ଥା କଣ? 100ରୁ ଅଧିକା ଲୋକମାନେ ଆଜି ମୃତ୍ୟୁବରଣ କରିଛନ୍ତି।
ଏଠି ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ସେଇ ଲକ୍ଷ୍ୟ ନେଇକି କାମ ମଧ୍ୟ କରୁଛନ୍ତି, କରିଥିଲେ ମଧ୍ୟ। କିନ୍ତୁ ହଁ, ଯେଉଁଭଳି ଆକଳନ କରିଥିଲେ ତାଠାରୁ ଅଧିକ ହେଲା। ଆଉ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ କେବେ ହୁଏନି ଓଡ଼ିଶାରେ, ତାହା ମଧ୍ୟ ପ୍ରଥମ ଥର ପାଇଁ ହେଲା, ସେଥିରେ କାଜୁଆଲିଟି ହେଲା। କାଜୁଆଲିଟିକୁ ରାଜ୍ୟ ସରକାର ମଧ୍ୟ ଦୁଃଖର ସହିତ ଗ୍ରହଣ କରିଛନ୍ତି, ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ତାର କ୍ଷତିପୂରଣ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି, ଦେଇଛନ୍ତି ମଧ୍ୟ। ତେଣୁ ଏସବୁ କଥାକୁ ନେଇକି ରାଜନୀତିକରଣ କରାନଯାଉ।
ଓଡ଼ିଶାରେ ଉଜ୍ଜଳା ହିତାଧିକାରୀଙ୍କ ସଂଖ୍ୟା 20 ଲକ୍ଷରୁ 73 ଲକ୍ଷରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା 50,000ରୁ 2,82,000 ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।